ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ଯୋଗଦେଇ ଚାଷୀମାନଙ୍କୁ ନିଜ ପୁଅ ଝିଅମାନଙ୍କୁ ଆଇଏଏସ୍, ଡାକ୍ତର, ଓଏଏସ୍ କରିବାକୁ ବଡ଼ ସ୍ୱପ୍ନ ଦେଖିବାକୁ ଆହ୍ୱାନ କରିଥିଲେ। ନିଜ ସ୍ୱାସ୍ଥ୍ୟ ପାଇଁ ଜୈବିକ ପଦ୍ଧତିରେ ଚାଷ କରିବା, ସାରା ଦେଶକୁ ଅନ୍ନ ଯୋଗାଇବା ସହ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଯୋଗଦେଇ ସମସ୍ତ ଚାଷୀମାନଙ୍କୁ ଧାନ ଫସଲକୁ ଛାଡ଼ି ବିଭିନ୍ନ ଅଣଧାନ ଫସଲ ଯଥା ମାଣ୍ଡିଆ, କୋଦ, ଶୁଆ ଭଳିଆ ଭୁଲି ଯାଉଥିବା ଫସଲକୁ ଜୈବିକ ପଦ୍ଧତିରେ ଚାଷ କରିବା ସହ କୃଷି ତଥା ଆନୁଷଙ୍ଗିକ ବିଭାଗର ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବାକୁ ଆହ୍ୱାନ କରିଥିଲେ। ଆଜିର ସଭାକାର୍ଯ୍ୟରେ କୃଷି ଜିଲ୍ଲା ଅଧିକାରୀ ଖଡ଼ିଆଳ ଶ୍ରୀ ପ୍ରଦୀପ କୁମାର ବେଉରା ସ୍ୱାଗତ ଅଭିଭାଷଣ ରଖି ଚାଷୀଙ୍କୁ କୃଷି ଯନ୍ତ୍ରପାତି ଉପରେ ସରକାରଙ୍କ ରିହାତିର ଭରପୁର ଲାଭ ଉଠାଇବା ସହ କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ନୂଆପଡ଼ା ଜିଲ୍ଲାକୁ କୃଷି କ୍ଷେତ୍ରରେ ଆଗେଇ ନେବାକୁ ଉଦ୍ବୋଧନ ଦେଇଥିଲେ। ଗୋଷ୍ଠୀ କୃଷି ଅଧିକାରୀ କୋମନା ଶ୍ରୀ ସୁଧାଂଶୁ ମେହେର ଚାଷୀମାନଙ୍କୁ ବିଭିନ୍ନ ଯୋଜନା ଯଥା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ, ଶ୍ରୀ ଅନ୍ନ ଅଭିଯାନ, ଫସଲ ବିବିଧୀକରଣ ଯୋଜନା ବିଷୟରେ ବିଶଦ ଭାବରେ ବୁଝାଇଥିଲେ। ସହକାରୀ କୃଷି ଯନ୍ତ୍ରୀ ଭବାନୀପାଟଣା ସୌମ୍ୟା ସୁରଭି ଶବର ଚାଷୀଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ଥିବା ରିହାତି ବିଷୟରେ ବୁଝାଇ ସମସ୍ତଙ୍କୁ ବିଭିନ୍ନ ଯନ୍ତ୍ରପାତିର ଉପକାରିତା ଓ ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ସହକାରୀ କୃଷି ଅଧିକାରୀ ନୂଆପଡ଼ା ଶ୍ରୀମତୀ ଦୀପାଶ୍ରୀ ମଣ୍ଡଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ମଞ୍ଚ ପରିଚାଳନା କରିଥିଲେ ନୂଆପଡ଼ାର କଣ୍ଠଶିଳ୍ପୀ ପ୍ରତାପ ସାହୁ ଓ ସୁଦୂର ଭବାନୀପାଟଣାରୁ ଆସିଥିବା ଅଧ୍ୟାପିକା ଓ ସର୍ବଭାରତୀୟ ଆକାଶବାଣୀ କଣ୍ଠଶିଳ୍ପୀ ଲିପ୍ସା ମହାରଣା। ମେଳାରେ ସମୁଦାୟ 50 ଗୋଟି ବିଭିନ୍ନ ବିଭାଗ ସହିତ କୃଷି ଯନ୍ତ୍ରପାତିର ଷ୍ଟଲ୍ ପଡ଼ିଛି। ତନ୍ମଧ୍ୟରୁ 13 ଗୋଟି ବିଭାଗୀୟ ଷ୍ଟଲ୍ ହୋଇଥିବା ବେଳେ ଅବଶିଷ୍ଟ 33ଟି ଷ୍ଟଲ୍ ବିଭିନ୍ନ ଯନ୍ତ୍ରପାତି ସମ୍ବନ୍ଧୀୟ ଷ୍ଟଲ୍ ସହ ଚାରୋଟି ଖାଦ୍ୟପେୟ ଷ୍ଟଲ୍ ରହିଛି। ନୂଆପଡ଼ା ବ୍ଲକ ସାରା ବଙ୍ଗର ଚାଷୀ ଶ୍ରୀ ଟିକେଶ୍ୱର ଦେୱାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ସମ୍ମାନିତ କରିବା ସହ 15,000 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଗଲା। ନୂଆପଡ଼ା ବ୍ଲକ ରଟାପାଲିର ପ୍ରିୟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ ପାଇଁ ପ୍ରାରମ୍ଭିକ ଅର୍ଥ ରାଶି ବାବଦକୁ 10,000 ଟଙ୍କା ଚେକ୍ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଗଲା। ଆଜି ଜିଲ୍ଲାର ଜଣେ ଚାଷୀଙ୍କୁ ଷ୍ଟେଜରେ ଅତିଥିମାନଙ୍କ ଦ୍ୱାରା ଟ୍ରାକ୍ଟର ଚାବି, ତିନି ଜଣ ଚାଷୀଙ୍କୁ କମ୍ବାଇନ୍ ହାର୍ଭେଷ୍ଟର ଚାବି ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଇଫ୍କୋ ଦ୍ୱାରା ଚାଷୀମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସଠିକ୍ ଉତ୍ତର ଦେଇଥିବା ଚାଷୀମାନଙ୍କୁ ଇଫ୍କୋ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ଗୀତ ଓ ନୃତ୍ୟର ଆସରରେ ନୂଆପଡ଼ା କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ କୃଷି ବିଭାଗର ସମସ୍ତ ଗୋଷ୍ଠୀ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀ, ବିଟିଏମ୍ ଏବଂ ଏଟିଏମ୍ଙ୍କ ସହ ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସନ୍ଧ୍ୟାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।